ଦିନେଶ କାର୍ତ୍ତିକଙ୍କୁ ବୋଲିଂ କରିବାର ଦେଖି ଆଶ୍ଚର୍ଯ୍ୟ ହେଲେ ରୋହିତ ଶର୍ମା। ଭାରତ ଆଫଗାନିସ୍ତାନ ମଧ୍ୟରେ ଗତକାଲି ମ୍ୟାଚ୍ରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 212 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଆଫଗାନିସ୍ତାନ ଦଳ ବିପକ୍ଷରେ। ଏହି ରନ୍କୁ ଚେସ୍ କରିବାକୁ ଯାଇ ଆଫଗାନିସ୍ତାନ ଦଳ ପରାସ୍ତ ହୋଇଛି। କିନ୍ତୁ ମ୍ୟାଚ୍ରେ ଯେତେବେଳେ ଆଫଗାନିସ୍ତାନ ଦଳକୁ ବିଜୟ କରିବା ଲାଗି 100 ଠାରୁ ଅଧିକ ରନ୍ ଆବଶ୍ୟକ ରହିଥିଲା, ଏହି ସମୟରେ ନିଜେ ଦିନେଶ କାର୍ତ୍ତିକ କେଏଲ୍ ରାହୁଲକୁ ବୋଲିଂ କରିବାର ମାଗିଥିଲେ। ଫଳରେ ରାହୁଲ ମଧ୍ୟ ବୋଲିଂ କରିବାକୁ କାର୍ତ୍ତିକକୁ ଦେଇଥିଲେ। ଏହି ଓଭର ପକାଇ ଦିନେଶ କାର୍ତ୍ତିକ ଦୁଇଟି ଛକା ଖାଇବା ସହିତ ମୋଟ 18 ରନ୍ ଦେଇଥିଲେ, ଯାହାକୁ ଦେଖି ରୋହିତ ଶର୍ମା ନିଜର ମୁଣ୍ଡକୁ ଧରି ଆଶ୍ଚର୍ଯ୍ୟ ହୋଇଥିଲେ। ତା ସହିତ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସମସ୍ତ ଖେଳାଳି ହସିବାର ଦେଖିବାକୁ ମିଳିଛି।